ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଟିଟଲାଗଡ଼ ସବ୍ ଡିଭିଜନ ସବୁ ସମୟରେ ଛୁଆ ବିକ୍ରି, ଅନାହାର ମୃତ୍ୟୁ ଭାବରେ ସବୁବେଳେ ଅଭିଯୋଗ ହୁଏ। 2002ରେ ପ୍ରେମଶିଲା ଭୋଇର ଅନାହାର ମୃତ୍ୟୁ ହେଉଥିଲା ଏବଂ ତାର ଦୁଇଟା ଛୁଆ ପ୍ୟାରୀ ଆର୍ ଜେମା ଆଜି ପର୍ଯ୍ୟନ୍ତ SOS ଭିଲେଜରୁ ନାଇଁ ଫିରବାର। ଏବଂ ସମୟ ସମୟରେ ପ୍ରଧାନମନ୍ତ୍ରୀ ମାନେ ବି ଏ ଅଞ୍ଚଳକେ ଆସିଛନ୍ ମରୁଡ଼ି ଦେଖବାର ଲାଗି, ଗରିବୀ ଦେଖବାର ଲାଗି, ଛୁଆ ବିକ୍ରି ଏବଂ ଷ୍ଟାରଭେସନ ଡେଥ୍ ଦେଖବାର ଲାଗି, ଅନାହାର ମୃତ୍ୟୁ ଦେଖବାର ଲାଗି ଆସନ୍। ଆଜି ବାଗଡୋରର ଇଏ ଯେନ୍ ଘଟଣା ଘଟିଛେ, ପ୍ରକୃତର ସତ୍ ଘଟଣା। ଏ ରଣା ହଉଛେ ଗୋଟେ ଗରିବ ଲୋକ ଏବଂ ୟାର ଘରର ଅବସ୍ଥା ଦେଖୁନ୍। ରାଜ୍ୟ ସରକାରର ଯେକୌଣସି ଯୋଜନା ୟାର ପାଖରେ ପହଞ୍ଚି ନାହିଁ କି ୟାକୁ ମିଳି ନାହିଁ। ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସରୁ ଆରମ୍ଭ କରି, ବିଜୁ ପକ୍କା ଘରରୁ ଆରମ୍ଭ କରି, ଅନ୍ତ୍ୟୋଦୟ ଯେନ୍ଟା ଏବେ ନୂଆ କେନ୍ଦ୍ର ସରକାର ବାହାର କରିଛନ୍ତି, ଗୋଟେ ବି ଘର ୟାକୁ ମିଳି ନାହିଁ, ୟାକୁ ରାସନ କାର୍ଡ ମିଳି ନାହିଁ। ଯାହାଫଳରେ ଇଏ ମାନେ ସବୁ ସମୟରେ ଅନାହାରରେ ରହୁଛନ୍, ଅର୍ଦ୍ଧାହାରରେ ରହୁଛନ୍, ବେଲେ ଖାଉଛନ୍, ବେଲେ ନାଇଁ ଖାଇବାର। ଏବଂ ପହଲାର ଯେନ୍ ଦୁଇଟା ଛୁଆ ଅଛନ୍ ଏ ସାନଲିର, ତାକେ ବି ମାନେ ଗୁରସ ଫଟେ ବା କ୍ଷୀର ନାଇଁ ଦେଇ ପାରବାର, ଏତେ ଅଭାବରେ ଅଛନ୍। ଏ 3 ନମ୍ବର ଛୁଆ ଯେନ୍ ହେଲା ଏ ସାନଲିର, ତାକେ ମାନେ 20 ତାରିଖ ଛୁଆ ହେଇଥିଲା 20/6ରେ ଏବଂ 27/6ରେ ମାସେ ପୂର୍ବରୁ ସେ ଜଣେ ଲୋକକୁ ଦେଇ ଦେଇଛନ୍ତି ବା ବିକ୍ରି କରିଦେଇଛନ୍ତି। ଟଙ୍କା ତ ସେ ଏବେ କହୁନାହିଁ, କିନ୍ତୁ ଯାହା ଗାଁ ବାଲେ କହୁଛନ୍ତି, ସମସ୍ତେ ବତାଉଛନ୍ତି, 20,000 ଟଙ୍କାରେ ଇଏ ବିକ୍ରି କରିছে ବୋଲି ଅଭିଯୋଗ ହଉଛି। ଏବଂ ବଡ଼ କଥା ହେଲା, ବିଭିନ୍ନ ଖବର କାଗଜରେ ଆସିଲା ପରେ, ଇଲେକ୍ଟ୍ରୋନିକ୍ସ ମିଡିଆରେ ଆସିଲା ପରେ ବି ଆଜି ମାସେରୁ ଉର୍ଦ୍ଧ୍ୱ, 27/6ରେ ବିକ୍ରି ହେଇଥିଲା, ଆଜି 28/7 ହଉଛେ, ମାସେରୁ ଅଧିକ, ଏକ ଦିନ ବେଶୀ ହେଲାନ, କିନ୍ତୁ ଛୁଆ ମାର କୁଲରେ ଆଜି ପର୍ଯ୍ୟନ୍ତ ନାଇଁ ଆସବାର, ମାର କ୍ଷୀର ନାଇଁ ଖାଇବାର କି ମାର ଗୁରସ ନାଇଁ ପିଇବାର। ଅନ୍ୟ ଲୋକ କିଏ ନେଇ କରି ଯାଇଛେ, ତା ସାଙ୍ଗରେ ସେ ଅଛେ। ପ୍ରଶାସନ ଏବଂ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ଯେନ୍ଟା କହୁଛେ, ଏ ଗାଁର ଅବସ୍ଥା ଦେଖୁন, ଏ ଛାତ କେ ଦେଖୁন, ଏ ଛାତ କେ ଦେଖୁন, ଏ ଛାତ କେ ଦେଖୁন, ଏ ଛାତ କେ ଦେଖୁন, କାହା ପାଖେ ବି ପକ୍କା ଘର ନାଇଁ ନ, କାହାର ପାଖେ ବି ପକ୍କା ଘର ନାଇଁ ନ। ସରକାର ବାହାଦୁର ବା ପ୍ରଶାସନ 25 କେଜି ଚାଉଳ କାଲ ରାତି ଆନିକର ଦେଇଛନ୍। ଏଇଟା କୋଉ ପ୍ୟାରାମିଟର ଦେଲେ ମୁଁ ତ ବୁଝିପାରିଲି ନାହିଁ। ଯଦି ତାଙ୍କର ଘରେ 3 ଜଣ ସନ୍ତାନ ଅଛନ୍ତି, 2 ଜଣ ବଡ଼ ଅଛନ୍ତି ବା ଜଣେ 7 ବର୍ଷର ତଳକୁ ତ ମିଳିବ ନାହିଁ, ଏ 25 କେଜି କୋଉ ପ୍ୟାରାମିଟର ବା କୋଉ ଫର୍ମୁଲାରେ ଦେଇଛନ୍ତି? ଅନ୍ତ୍ୟୋଦୟ ହେଲେ 35 କେଜି ଦେବେ, ମୁଡ ପିଛା ହେଲେ 5 କେଜି ଦେବେ। ଖାଲି ଚାଉଳ ଦେଇଛୁ ବୋଲି ସେମାନେ ଗତକାଲି ରାତି ଆସିକରି 25 କେଜି ଚାଉଳ ଦେଇଛନ୍ତି, ସେ ନିଜେ ବି କହୁଛି। ଏବଂ ତାର କାର୍ଡକୁ ଆମେ ଦେଖବାର ଲାଗି ଚେଷ୍ଟା କଲୁ କି କାର୍ଡରେ ଏଣ୍ଟ୍ରି ହେଇଛେ ନେଇ ହେଇଛେ। ସେ ତ କହୁଛେ 8 ମାସ ହେଲା ମତେ ଚାଉଳ ମିଳି ନାହିଁ, କିନ୍ତୁ ଦେଖବାକେ ଗଲେ ସେ କହୁଛନ୍, ରଣା ବାବୁ କହୁଛନ୍ କି ମୋର କାର୍ଡ GRS ପାଖେ ଅଛି।